ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୋତେ ତ ଆପଣ ଭଲ ଭାବରେ ଚିହ୍ନିଥିବେ। ଆଜିକାର ଭିଡ଼ିଓଟା ହେଉଛି, ଆପଣ ତ ଥମ୍ବନେଲ୍ ଦେଖିକି ବୁଝି ସାରିଥିବେ, ସେଥିପାଇଁ ଆପଣ ଭିଡ଼ିଓଟି କ୍ଲିକ୍ କରିକି ଆଗକୁ ଆସିଥିବେ। ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆମର ଏଇ ଭିଡ଼ିଓଟି।
ମୁଁ ତ ଯାଇଥିଲି ମୋନାକୁ ଆଣିବା ପାଇଁ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆପଣ ତ ଦେଖିଲେ ମୁଁ ବସ୍ରୁ ଓହ୍ଲେଇଲି। ଓହ୍ଲେଇଲା ପରେ ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର। ଭୁବନେଶ୍ୱରରେ ଯିବୁ, ଯାଇକି ସେଠି ଦେଖିବୁ ସେ ଲୋକେସନ୍, ଯେଉଁ ଲୋକେସନ୍ ପଠେଇଛନ୍ତି ସେ ଲୋକେସନ୍ ଅନୁସାରେ ଯାଇକି ପହଞ୍ଚିବୁ। ସେ ଜାଗାରେ ପହଞ୍ଚିଲା ପରେ ଅଡ଼ିସନ୍ଟା କେମିତି କ'ଣ ହେଉଛି ଦେଇକି ଆସିବୁ। ଦେଖିପାରୁଥିବେ, ଆମେ NH ସାଇଡ଼୍ରେ ଠିଆ ହେଇଛୁ, ଗାଡ଼ି କେମିତି ଯାଉଛି, ଖରା ବି ବଢ଼ିଲାଣି। ଚାଲନ୍ତୁ, ଏକାଥରେ ସେଇଠି ଦେଖା ହେବା। ପହଞ୍ଚି ଯାଇଛୁ କଳ୍ପନା ପାଖରେ ଥିବା ହୋଟେଲ ସ୍ୱାଗତ ପାଖରେ, ମାନେ ଯେଉଁଠି ଅଡ଼ିସନ୍ ହେଉଛି ସେଇଠି ଆସିକି ପହଞ୍ଚୁ। ଦେଖିପାରୁଥିବେ, ହୋଟେଲ ସ୍ୱାଗତ ଲେଖା ହେଇଛି ଏଠି। ଇଏ ହେଉଛି, ଦେଖିପାରୁଥିବେ ସବୁ ରେଡ଼ି। ଭିତରକୁ କ୍ୟାମେରା ଆଲାଉ କରିବେ କି ନ କରିବେ ମୁଁ ଜାଣିନି ଠିକ୍ସେ, ସେଥିପାଇଁ ମୁଁ କିଛି ସୁଟିଂ କରୁନି, କାହିଁକିନା ବହୁତ ଲୋକ ଅଛନ୍ତି ନା, କାଳେ ଯଦି କିଛି କହିଦେବେ ଇଜ୍ଜତ ଉପରେ ଆଞ୍ଚ ଆସିଯିବ, ମାନେ ଇଗୋ ଉପରେ, ଇଗୋଟା ହର୍ଟ ହେଇଯିବ। ସେଥିପାଇଁ ମୁଁ ଭିତରକୁ କ୍ୟାମେରା ନେଉନି। ତଥାପି ଆପଣଙ୍କୁ କିଛି କିଛି ଦେଖେଇ ଦେଉଛି। ଦେଖିପାରୁଥିବେ, ସେପଟେ ରେଡ଼ି ହେଉଛନ୍ତି ସବୁ। ଚାଲନ୍ତୁ ଦେଖିବା। ଭିତରେ ସବୁ ସେପଟରେ ବସିଛନ୍ତି, ଦେଖିପାରୁଥିବେ। ମୋନାଜ ମ୍ୟାଡ଼ାମ୍ ତାଙ୍କର ସେପଟରେ ଫର୍ମ ଫିଲ୍ଅପ୍ କରୁଛନ୍ତି। ଭାରି ଗରମ ହେଉଛି। ସବୁଠି ଝିଅ ଗୁଡ଼ା, ପୁଅ ଅଛନ୍ତି କିଛି ଅଛନ୍ତି, ପୁଅ ହିସାବରେ ଝିଅ ବହୁତ, ସେଥିପାଇଁ ଭିତରେ ବସିବାକୁ ଇଚ୍ଛା ହେଉନି। ଏଇଟା କ'ଣ ଗୋଟେ ବାହାର ଗୋଟେ ଅଛି, ଦେଖିପାରୁଥିବେ। ସେଇଠି ସବୁ ଏଇ ପଛରେ ପ୍ରିପାରେସନ୍ ଚାଲିଛି। ଏଠି ସବୁ ଲୋକ ବସିଛନ୍ତି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଅଫିସରୁ ଆସିଲୁ, ମାନେ ନ୍ୟୁଜ୍ 7 ଅଫିସକୁ ଯାଇଥିଲୁ, ଟିକେ କାମ ଥିଲା। ନ୍ୟୁଜ୍ 7 ଅଫିସରୁ ଫେରିକି କଳ୍ପନାରେ ଗୋଟେ ଜାଗାରେ ଖାଉଛୁ, ଚାନ୍ସେଲର ହୋଟେଲ। ମୋନା ମ୍ୟାଡ଼ାମ୍, ହାଏ। ମୋନା ମ୍ୟାଡ଼ାମ୍ ଖାଉଛୁ ଭାତ, ଡାଲି, ଚିକେନ୍ ଆଉ ମିକ୍ସ ଭେଜ୍ ସାଲାଡ଼। ଖାଇସାରିକି ପୁଣି ଯିବୁ ସେଠିକି। ଆଉ କି ଟାଇମ୍ କେତେ ହେଲାଣି? 2:23 ହେଲାଣି। ଆମେ ସେମିତି ଠିଆ ହେଇଛୁ ସ୍ୱାଗତ ହସ୍ପିଟାଲ, ହସ୍ପିଟାଲ କହୁଛି, ସ୍ୱାଗତ ହୋଟେଲ ପାଖରେ। ମୋନା ମ୍ୟାଡ଼ାମ୍ ସଜ ହେଉଛନ୍ତି। ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଲାଗୁଛି। ଅନିଲ, କୁହ କୁହ, ଅନା ଅନା ରେଡ଼ି ତ ଷ୍ଟାଇଲ୍ ମାରୁଛନ୍ତି କେମିତି ଦେଖୁଥିବେ ତ। ସିରିଏଲ୍ ନମ୍ବର ବୋଧେ କେତେ ପଡ଼ିଛି? ସିରିଏଲ୍ ନମ୍ବର କେତେ? ଆମର ହେଉଛି 35 ସିରିଏଲ୍ ନମ୍ବର। ବର୍ତ୍ତମାନ 20:21 ଚାଲିଛି, ଆହୁରି ଅଛି ବାକି। ପାର୍କିଂରେ ଠିଆ ହେଇଛୁ, ବସିବା ବ୍ୟବସ୍ଥା କିଛି ହେଇନି, ଭାରି ଫାଲତୁ ଲାଗୁଛି। ସବୁଠାରୁ ବେଷ୍ଟ ଅଡ଼ିସନ୍ ଆମର ହୁଏ ସିନେଷ୍ଟାର କି ଖୋଜ ଆଉ ଗାଁ ଆଖଡ଼ା ତରଙ୍ଗର, ସେଗୁଡ଼ାରେ ଆଉ ଭଏସ୍ ଅଫ୍ ଓଡ଼ିଶା, କାହିଁକିନା ସେଗୁଡ଼ା ବଡ଼ ବଡ଼ ଲୋକେସନ୍ରେ ହୁଏ ତ, ଯେମିତିକି କଳିଙ୍ଗ ଷ୍ଟୁଡ଼ିଓରେ ହୁଏ ଆଉ ସବୁ ମଣ୍ଡପ ମାନଙ୍କରେ ହୁଏ। ଏଇ ପ୍ରଥମ ଥର ପାଇଁ ଏଠି ଗୋଟେ ହୋଟେଲରେ କରିଛନ୍ତି, ଯାହାଫଳରେ ସେଠୁ ଫାଲତୁ ବସିବା ପାଇଁ ଜାଗା ନାହିଁ। ତ ଦେଖାଯାଉ ଆମେ ସିଲେକ୍ସନ୍ ହେଇପାରୁଛୁ କି ନାହିଁ।
ଗରମ ହେଲାଣି, ଚୁଟି ଖୋଲି।
ଠିକ୍ ଅଛି, ଆମେ ଦୁଇ ଜଣ ଆସିକି ବସିଛୁ ୱେଟିଂ ଜାଗାରେ। ସେଠି ୱେଟିଂ କରିବେ ଲୋକମାନେ ସବୁ ବସିଛନ୍ତି। ପଛପଟରେ ଇଏ ହେଉଛି। ଦେଖିବା କେତେବେଳେ ସରୁଛି, କେତେବେଳେ ଆରମ୍ଭ ତ ହେଇନି, ସରିବ କ'ଣ? ମାନେ ଆରମ୍ଭ ହେଲାଣି, ସିରିଏଲ୍ ସବୁ ଆରମ୍ଭ ହେଇଛି। ଆଉ ଆମ ସିରିଏଲ୍ଟା ପଡ଼ୁନି, ଦେଖାଯାଉ କେତେବେଳେ ପଡ଼ୁଛି। ଆଉ ଟାଇମ୍ ହେଇଗଲାଣି, କେତେଟା ଟାଇମ୍ ହେଲାଣି? 3ଟା ପାଖାପାଖି, 3ଟା 4ଟା ହେଲାଣି, 4ଟା ହେଲାଣି। ଆମେ ବସିଛୁ। ଦେଖନ୍ତୁ, ମ୍ୟାଡ଼ାମ୍ ଦୁଇଥର ମେକଅପ୍ ନେଇସାରିଲେଣି। ନା, ମିଛର, ଥରେ ନେଇଛି ମେକଅପ୍। ମୁଁ ଶୋଇ ପଡ଼ିଥିଲି ଟିକେ, ପ୍ରବଳ ନିଦ। ଏ କାନ୍ଥ ଫାଟିଗଲାଣି, ମାନେ ଶୋଇ ଶୋଇକା କାନ୍ଥ ଫାଟିଗଲାଣି। କ'ଣ କହିଛୁ? କ୍ୟାମେରା ଫେସ୍ କରିପାରୁନ, ସେଠି କ'ଣ କ୍ୟାମେରା?
ସେ ନିଦ ଲାଗୁଛି।
ତାକୁ ଲାଜ ଲାଗୁନି, ନିଦ ଲାଗୁଛି ତାକୁ। କ'ଣ ହବ ଆଗକୁ କିଛି ଜଣାପଡ଼ୁନି। ବହୁତ ବାଧିଲାଣି କିନ୍ତୁ ଭାରି ବାଧୁଛି। ସିଲେକ୍ସନ୍ ହେଇଯାଇଛି। ଦେଖିପାରୁଥିବେ ମୋନା କେତେ ଖୁସି। ମୋନା ଟିକେ ଅନା, ମୋନା କେତେ ଖୁସି ଅଛି। ଫାଇନାଲି ସିଲେକ୍ସନ୍ ହେଇଗଲା। ତ ମୋ ସ୍ତ୍ରୀଟା ହେଉଛି ଲକି, ସତରେ ଭାରି ଲକି। ମୁଁ ଆଗରୁ ଯେତେବେଳେ ଆସୁଥିଲି ସିଲେକ୍ସନ୍ ହେଇପାରୁନଥିଲି, ତାକୁ ନେଇକି ଆସି ସିଲେକ୍ସନ୍ ହେଇଗଲା। ତ ଆଗକୁ କ'ଣ ହେଉଛି ଦେଖାଯିବ। ତ ଆଜିର ଜର୍ଣ୍ଣି ଏଇଠି ଶେଷ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଯେଉଁ ନେକ୍ସଟ ଯେଉଁ ଆସିବୁ, ଯେଉଁ ତାରିଖ ଦେଇଛନ୍ତି ଆମକୁ, ତାରିଖ ଦେଇଛନ୍ତି, ସେ ଡେଟ୍ରେ ଆସିବୁ। ଆସିଲା ପରେ ସେଇ ଜର୍ଣ୍ଣିଟା କ'ଣ ହେବ ଆପଣମାନଙ୍କୁ ଦେଖେଇବି। ତ ଆଜିର ଜର୍ଣ୍ଣି ଏଇଠି ଶେଷ। ରହିଲି, ଜୟ ଜଗନ୍ନାଥ। ତମେ ଟିକେ କିଛି କହିବ?
କିଛି ବି ନାହିଁ।
ଆଉ ତାକୁ ଲାଜ ଲାଗୁଛି। ରହିଲୁ, ଜୟ ଜଗନ୍ନାଥ।